ପୁଣି ରାଜ୍ୟରେ ମଜବୁତ ହେଉଛି ବିଜେଡି। ପରାଜୟ ପରେ ତ୍ରୁଟି ସୁଧାରୁଛି ଦଳ। ପ୍ରଚ୍ଛନ୍ନରେ ରହି ଭି.କେ. ପାଣ୍ଡିଆନଙ୍କ ନୂଆ ରଣନୀତି। ପୁଣି ରାଜ୍ୟରେ ବଢୁଛି ନବୀନଙ୍କ କ୍ରେଜ୍।
ମସିହା ବାତ୍ୟା ଠାରୁ ଆମେ ଦୁଃଖ ଜାଣିନଥିଲୁ, ଏବେ ଆମେ ଦୁଃଖ ଜାଣିଲୁ ଆମେ କ'ଣ ଦୁଃଖ।
ହଁ ଦର୍ଶକ ବନ୍ଧୁ, 2024 ନିର୍ବାଚନରେ ପରାଜୟ ପରେ ଏବେ ପୁଣି ଥରେ ବଳ ଗୋଟାଉଛି ବିଜେଡି। ଦୀର୍ଘ 24 ବର୍ଷ ଧରି ରାଜ୍ୟରେ ଶାସନ କ୍ଷମତାରେ ରହିଥିବା ବିଜୁ ଜନତା ଦଳ ପରାଜୟରୁ ଅନେକ କିଛି ଶିଖିଛି। ଆଉ ଛୋଟ ଛୋଟ ତ୍ରୁଟିକୁ ସୁଧାରି ପୁଣି ଥରେ ଲୋକଙ୍କ ଆସ୍ଥାଭାଜନ ହେବା ପାଇଁ ସଜବାଜ ହେଉଛି ଦଳ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ପୂର୍ବ ଅପେକ୍ଷା ଏବେ ବେଶ୍ ସକ୍ରିୟ। ବିରୋଧୀ ଦଳ ନେତା ଭାବରେ ସରକାରଙ୍କୁ ପ୍ରସଙ୍ଗ ଭିତ୍ତିକ ବିରୋଧ କରିବାରେ ନବୀନ ବି ଏବେ ଯଥେଷ୍ଟ ଆଗୁଆ। ତେବେ ଏକଥା ମଧ୍ୟ ପ୍ରାୟ ସମସ୍ତେ ସ୍ୱୀକାର କରିବେ ଯେ ବିଜୁ ଜନତା ଦଳକୁ ପୁଣି ଥରେ ଲୋକାଭିମୁଖୀ କରାଇବା ଦିଗରେ ଭି.କେ. ପାଣ୍ଡିଆନଙ୍କର ରହିଛି ପ୍ରଚ୍ଛନ୍ନ ଭୂମିକା। ପ୍ରଶାସକରୁ ରାଜନେତା ହୋଇଥିବା ପାଣ୍ଡିଆନ ଯଦିଓ ସକ୍ରିୟ ରାଜନୀତିରୁ ଦୂରେଇ ରହିଛନ୍ତି, ତଥାପି ଦଳର ରଣନୀତି ପ୍ରସ୍ତୁତ ପଛରେ ତାଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଦରଦାମ ବୃଦ୍ଧିକୁ ନେଇ ବିଜୁ ଜନତା ଦଳର ରାଜ୍ୟ ସରକାରଙ୍କୁ ବିରୋଧ ହେଉ ବା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାକୁ ଜିଲ୍ଲା ବୁଲି ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିବା ହେଉ, ଏସବୁ ପଛରେ ରହିଛି ପାଣ୍ଡିଆନଙ୍କ ସୁଚିନ୍ତିତ ରଣନୀତି। ନବୀନଙ୍କ ଜିଲ୍ଲା ଗସ୍ତ ବେଳେ ଲୋକଙ୍କ ଭିଡ଼ ମଧ୍ୟ ପ୍ରମାଣ କରୁଛି ଯେ ବିଜେପି ଶାସନ କ୍ଷମତାରେ ରହିଥିଲେ ମଧ୍ୟ ବିଜୁ ଜନତା ଦଳ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏବେ ମଧ୍ୟ ବଳବତ୍ତର ରହିଛି। ଆଉ ନବୀନ ପୁଣି ଥରେ ସିଧାସଳଖ ଲୋକଙ୍କ ସହ ଯୋଡ଼ି ହେବାର ଶ୍ରେୟ ଯେ ପାଣ୍ଡିଆନଙ୍କୁ ଯାଉଛି, ଏକଥା ମଧ୍ୟ ରାଜନୀତି ସମୀକ୍ଷକମାନେ ଅସ୍ୱୀକାର କରିପାରିବେ ନାହିଁ। କାରଣ ସାମ୍ପ୍ରତିକ ପରିସ୍ଥିତିକୁ ଦେଖିଲେ ଏବେ ଦଳକୁ ସଜାଡ଼ିବାର ସମୟ ଆସିଛି। ଆଉ ଏକଥାକୁ ମଧ୍ୟ ଭଲ ଭାବେ ବୁଝିସାରିଥିବେ ଗତ ସାଧାରଣ ନିର୍ବାଚନରେ ପ୍ରମୁଖ ପ୍ରଚାରକ ଭାବେ ଦାୟିତ୍ୱ ତୁଲାଇଥିବା ଭି.କେ. ପାଣ୍ଡିଆନ। ତେଣୁ ତୃଣମୂଳ ସ୍ତରରେ ବିଜେଡିର ସଂଗଠନ ସଜାଡ଼ିବାର ଦାୟିତ୍ୱ ସେ ନିଜ ଉପରକୁ ନେଇଛନ୍ତି ବୋଲି କୁହାଯାଇପାରେ। ତେବେ ଏହା ଭିତରେ ବିଜୁ ଜନତା ଦଳର ମୁଖ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନରେ କ୍ୟାଣ୍ଟିନ୍ ଖୋଲିବା ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ଖବର ହୋଇଛି। ବିଜେପି ଅଭିଯୋଗ ଆଣିଛି ଯେ କର୍ପୋରେଟ ଚାନ୍ଦା ଆସୁନଥିବାରୁ ଦଳୀୟ କାର୍ଯ୍ୟାଳୟରେ ବିଜେଡି ବେଆଇନ ଭାବେ ହୋଟେଲ ଖୋଲିଛି। ବିଜେପି ନେତା ଜଗନ୍ନାଥ ପ୍ରଧାନ ପ୍ରଶ୍ନ କରିଛନ୍ତି କି ବିଜେଡିରେ ଏହି ରେଷ୍ଟୁରାଣ୍ଟ ବା ହୋଟେଲକୁ ଚଳାଉଛି କିଏ? ଏହା ପଛର ଉଦ୍ଦେଶ୍ୟ କ'ଣ ବିଜେଡି ସ୍ପଷ୍ଟ କରୁ ବୋଲି ସେ ଦାବି କରିଛନ୍ତି। ସେପଟେ ବିଜେପି ନେତାଙ୍କ ଏଭଳି ପ୍ରଶ୍ନର ଜବାବ ଦେଇଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ସେ କହିଛନ୍ତି, ରେଳବାଇ ଓ ସଂସଦ ପରି ଶଙ୍ଖ ଭବନରେ ମଧ୍ୟ କ୍ୟାଣ୍ଟିନ୍ ଅଛି। ଏଠାକୁ ପ୍ରତିଦିନ ବହୁ ନେତା ଓ କର୍ମୀଙ୍କ ସହ ସାଧାରଣ ଜନତା ବି ଆସୁଛନ୍ତି। ସେମାନେ ଏହି କ୍ୟାଣ୍ଟିନ୍ରେ ଖାଉଛନ୍ତି। କ୍ୟାଣ୍ଟିନ୍ ଚଳାଇବା କ'ଣ ଖରାପ ବୋଲି ପ୍ରଶ୍ନ କରିଛନ୍ତି ଅରୁଣ। ଏହାସହ ସେ ବିଜେପି ନେତାଙ୍କୁ ମଧ୍ୟ ଶଙ୍ଖ ଭବନ କ୍ୟାଣ୍ଟିନ୍କୁ ଆସି ଶୁଦ୍ଧ ଶାକାହାରୀ ଖାଦ୍ୟ ଖାଇବାକୁ ନିମନ୍ତ୍ରଣ କରିଛନ୍ତି।
ବିଜୁ ଜନତା ଦଳର ଶଙ୍ଖ ଭବନରେ ସେ ଗୋଟେ କ୍ୟାଣ୍ଟିନ୍ ଅଛି। ଶହ ଶହ ହଜାର ହଜାର ବିଜେଡି କର୍ମୀ ନେତା ଆସୁଛନ୍ତି, ଖାଉଛନ୍ତି। ତାଙ୍କ ସାଥିରେ ସାଧାରଣ ଲୋକ ବି ଆସୁଛନ୍ତି, ଖାଉଛନ୍ତି। ଗୋଟେ କ୍ୟାଣ୍ଟିନରେ ଖାଇବାଟା କ'ଣ ଖରାପ? ରେଲୱେ ବିଭାଗର କ୍ୟାଣ୍ଟିନ୍ ଅଛି, ପାର୍ଲାମେଣ୍ଟରେ କ୍ୟାଣ୍ଟିନ୍ ଅଛି, ଆପଣଙ୍କର ପ୍ରତି ବିଭାଗରେ କ୍ୟାଣ୍ଟିନ୍ ଅଛି। ସେଠି କ'ଣ ଲୋକ ଖାଉନାହାନ୍ତି? ଯଦି କିଏ ଲୋକ ଜଣେ ଖାଇଲା କେଉଁଠି ବସିକି, ତାହେଲେ ତାଙ୍କୁ ଏତେ କଷ୍ଟ କାହିଁ ହେଉଛି? ମୁଁ ତାଙ୍କୁ ସବୁ ବିଜେପି ବାଲାଙ୍କୁ ନିମନ୍ତ୍ରଣ କରୁଛି, ତାଙ୍କର ଯେତେବେଳେ ଖାଇବାର ଇଚ୍ଛା ଅଛି ଯେ ବିଜୁ ଜନତା ଦଳ କ୍ୟାଣ୍ଟିନରେ ବସିକି ଖାଆନ୍ତୁ। ଥରେ ବିଜେଡ଼ିର ଶଙ୍ଖ ଭବନର କ୍ୟାଣ୍ଟିନରେ ଆସିକି ଖାଇକି ଯାଆନ୍ତୁ। ସାଧା ହେଉଛି ଏଠି, ସେଠି ଆମିଷ ନିଷେଧ। ତେଣୁକରି ସାଧା ଖାଇକି ଯିବେ, ଭଲ ଖାଦ୍ୟ ହେଉଛି। ବିଜେପିର ଲୋକମାନେ ଯେଉଁମାନେ କହୁଛନ୍ତି ଏଠି କ୍ୟାଣ୍ଟିନ୍ ହେଉଛି କି ହୋଟେଲ ହେଉଛି, ଥରେ ଆସିକି ଖାଇକି ଦେଖନ୍ତୁ। ଶଙ୍ଖ ଭବନରେ ରାଜନୈତିକ କାର୍ଯ୍ୟକ୍ରମ ଅହର୍ନିଶି ଚାଲିଛି, ଓଡ଼ିଶା ଲୋକଙ୍କର ସ୍ୱର ପାଲଟିଛି। ଆଉ ବିଜୁ ଜନତା ଦଳ କର୍ମୀ, ନେତା, ଶୁଭେଚ୍ଛୁ, ସମର୍ଥକ ଆସିବେ, ଆଉ କ'ଣ ସେ ଖାଇବାକୁ ଗଣ୍ଡେ ପାଇବେନି?
ତେବେ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନବୀନଙ୍କ ଜିଲ୍ଲା ବୁଲିବା ହେଉ ବା ଶଙ୍ଖ ଭବନରେ କ୍ୟାଣ୍ଟିନ୍ ଖୋଲିବା, ଲୋକଙ୍କ ସହ ଯୋଡ଼ି ହୋଇ ରହିବାର ସମସ୍ତ ପ୍ରକାର ପ୍ରୟାସ ଚଳାଇଛି ବିଜୁ ଜନତା ଦଳ। ଆଉ ରାଜନୈତିକ ମହଲରେ ଆଲୋଚନା ହେଉଛି ଯେ ବିଜେଡିର ଏ ସମସ୍ତ ଯୋଜନା ଏବଂ କାର୍ଯ୍ୟକ୍ରମ ପଛରେ ରହିଛି ଭି.କେ. ପାଣ୍ଡିଆନଙ୍କ ହାତ। ବିଜୁ ଜନତା ଦଳକୁ ପୁଣି ଥରେ ଶକ୍ତିଶାଳୀ କରାଇବା ଏବଂ ଦଳୀୟ ନେତା ଓ କର୍ମୀଙ୍କୁ ପୁଣି ଥରେ ଏକାଠି କରି ଓଡ଼ିଶାବାସୀଙ୍କ ବିଶ୍ୱାସଭାଜନ କରାଇବା ପାଇଁ ପାଣ୍ଡିଆନ୍ ସବୁ ପ୍ରକାର ପ୍ରୟାସ ଚଳାଇଛନ୍ତି ବୋଲି କୁହାଯାଉଛି। Bureau report, Odisha Bhaskar.